ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ହେଉଛନ୍ତି।
ଜଗତର ଅଧୀଶ୍ୱର ହେଉଛନ୍ତି କିଏ? ଜଗନ୍ନାଥ। ନିର୍ମଳ।
ଆଜ୍ଞା।
ସମସ୍ତ କାର୍ଯ୍ୟକୁ ପରିସମାପ୍ତି କରିସାରିବା ପରେ
ପରେ
ଗୋଟିଏ ମାର୍ଗ ପ୍ରତ୍ୟେକ ବ୍ୟକ୍ତିମାନଙ୍କର, ସେ ହେଉଛି ମୁକ୍ତିର ମାର୍ଗ।
ମାର୍ଗ ମୁକ୍ତିର ମାର୍ଗ।
ଇଏ କଳିକଳ୍ମଷ ଜଗତ ଭିତରେ ଯଦି କେହି ମୁକ୍ତି ପାଇବାକୁ ଚାହେଁ,
ଚାହେଁ,
ଗୋଟିଏ ଜାଗାରେ ମୁକ୍ତି ମିଳେ।
ଗୋଟେ ଜାଗାରେ ମୁକ୍ତି ମିଳେ।
ର ର।
ମୁକ୍ତି ମୁକ୍ତି।
ନିର୍ମଳ।
ସାରେ।
ସେ ମୁକ୍ତି ପାଏ କିଏ?
ପାଏ କିଏ?
ଏବଂ ସେ ମୁକ୍ତି କିଭଳି ଭାବରେ ମିଳେ?
ମିଳେ।
ମିଳେ ମିଳେ।
ଭାଇ, ଯାହା ଯାହା ଆଲୋଚନା କଲ, ତାକୁ ଯଦି ପର୍ଯ୍ୟାଲୋଚନା ସମାଲୋଚନା କରାଯାଏ, ଇଏ ହେଉଛି ଅନେକ ବାଟ।
ହଁ।
ବାଟ।
ହେ।
ହେଲେ ଯାହା ଯାହା ନ୍ୟାୟ ରହିଛି ତାକୁ ଟିକେ ଆଖି ଆଗକୁ ଆଣ।
ରହିଛି,
ହଉ ହଉ।
ଆଣ।
ତେଣୁ ଏ ମୁକ୍ତି ପାଏ କିଏ?
କିଏ ପାଏ?
କିଏ?
କହିଲେ ଭାଗ୍ୟବାନ ସଦା
ଆହା।
ଏ ଲଭେ ଭାଗ୍ୟ ଫଳ,
ଫଳ ଏ ଲାଭେ ଭାଗ୍ୟ ଫଳ।
ଅଭାଗା ଲଭେ ଶିବ।
ଅଭାଗା ଲଭେ ଅସୀମା।
ଏଇ ସାଗର ମନ୍ଥନେ
କେଶବ କମଳା ହେ କେଶବ କମଳା।
ଗରଳ ଲଭେଲେ ଶିବ।
ଗରଳ
ନିର୍ମଳ।
ଆଜ୍ଞା।
କହିଲେ ଭାଗ୍ୟବାନ ସଦା ଲଭେ ଭାଗ୍ୟ ଫଳ, ଅଭାଗା ଲଭେ ଅଶିବ।
ଅଶିବ।
ଯିଏ ଭାଗ୍ୟବାନ ସେଇ ମୁକ୍ତି ପାଏ,
ଯେ ଭାଗ୍ୟବାନ ମୁକ୍ତି ପାଏ।
ଯିଏ ଅଭାଗା ମୁକ୍ତିର ମାର୍ଗ ତା ପାଇଁ ଖୋଲା ଯାଏନି।
ଅଭାଗା
ଯଥା
ଯଥା
ସାଗର ମନ୍ଥନ।
ସାଗର ମନ୍ଥନ।
ସାଗର ମନ୍ଥନ କରାଗଲା, ବାହାରିଲେ ଲକ୍ଷ୍ମୀ ମା,
ଲକ୍ଷ୍ମୀ ମା।
ପାଇଲେ କି?
ନାରାୟଣ।
ପରିଶେଷରେ ବାହାରିଲା ବିଷ, ପାଇଲା କି?
ବିଷ। ଦେବଦେବ ମହାଦେବ।
ଭାଗ୍ୟବାନ କି?
ମହାଦେବ।
ଭାଗ୍ୟବାନ ମହାଦେବ।
ମହାଦେବ। ବିଷ ଲିଟର 2.5 କୋଟି ଟଙ୍କା ତାକୁ ଖାଇ ଦେଇଛନ୍ତି, ସେ ଭାଗ୍ୟବାନ ନୁହନ୍ତି?
ହଁ ହଁ।
ଆଉ ଆଜ୍ଞା।
ନିର୍ମଳ। ଭାଗ୍ୟବାନ ଯିଏ ସଦା ଭାଗ୍ୟ ଫଳ ଲଭେ।
ଲଭେ।
ତେଣୁ ଜଗତର ଅଧୀଶ୍ୱର ହେଉଛନ୍ତି ଜଣେ, ସେ ହେଉଛନ୍ତି କିଏ ନା ପାଳନକର୍ତ୍ତା ପରମ ପ୍ରେମମୟ ବିଶ୍ୱ କାରୁଣିକ ଭଗବାନ ଶ୍ରୀ ନାରାୟଣ।
ଜଣେ।
ନାରାୟଣ।
କିଏ ସେ?
ନିର୍ମଳ, କହିବାର ତାତ୍ପର୍ଯ୍ୟ
କଣ?
ତାତ୍ପର୍ଯ୍ୟ।
ଶୁଣ ଶୁଣ, କେମିତି ମୁକ୍ତିର ମାର୍ଗ ମିଳେ, କିଭଳି ଭାବରେ
କୁହ କୁହ।
କିଭଳି, କୋଉଠି ଅଛି, କେମିତି ପାଇବା,
ମୁକ୍ତି ଅଛି କୋଉଠି, ମୁକ୍ତି ଆମେ ପାଇବା କେମିତି, ଏଇ ତ ଆଜିଙ୍କର ବିଷୟବସ୍ତୁ ରହିବ।
ବିଷୟ
ହଉ ହଉ।
କେବଳ ଏତିକି, ଇଏ ମୁକ୍ତିର ପାଇବା ପାଇଁ ଯିଏ ଭାଗ୍ୟବାନ କିଭଳି ଭାବରେ ଫଳ ଲାଭ କରେ,
ହଉ ହଉ।
କରେ।
ହେ ମୋର ଗୁଣଗ୍ରାହୀ ବିବେକୀ କଦମ୍ବ, କେବଳ ସେତିକି ମାର୍ଗକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ଏ 56 କୋଟି ଜଗତ ଭିତରେ ଯେତେବେଳେ ଆମ୍ଭେମାନେ ମାନବ ଜନ୍ମ ନେଇଛେ,
ବେଶ।
ମୁକ୍ତି ଟିକେ ଦରକାର।
ମୁକ୍ତି।
ତାହେଲେ ସାରେ, ମୁକ୍ତିର ମାର୍ଗଟା କୋଉଠି? ମୁକ୍ତି ପାଇଥିଲା କିଏ?
ଆଉ
ତାକୁ ଚାମର ଦିଅ ମ, ସେ ପଢୁ ଘଣ୍ଟାଟେ।
ର ର ନିର୍ମଳ, ମୁକ୍ତି ଅଛି କୋଉଠି?
ସାରେ। କୋଉଠି ଅଛି?
କହିଲେ ଭଗୀରଥିଆ ଜଳେ ମୁକ୍ତି, କହିଲେ ଇଏ ବାରଣାସିଆ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ, ଏ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ଆରେ, ମୁକ୍ତି ଶ୍ରୀ।
ନିର୍ମଳ।
ମୁକ୍ତି ସାରେ କୋଉଠି ଅଛି?
କହିଲେ ଭଗୀରଥିଆ ଜଳେ ମୁକ୍ତି,
ଭଗୀରଥୀ।
ବୋଲନ୍ତେ ଗଙ୍ଗା।
ଗଙ୍ଗା ଜଳରେ ମୁକ୍ତି ଜାଣିଛୁ ଆମେ।
ଜୀବନ ପରିଚର୍ଯା ଯେତେବେଳେ ପରିସମାପ୍ତି ହେଇଯାଏ,
ହେଇଯାଏ,
ତା ପୂର୍ବରୁ ଏ ମୁଖରେ ଟିକେ ଗଙ୍ଗା ଜଳ ଦେଲେ, ସମସ୍ତେ କହନ୍ତି ଟିକେ ମୁଖରେ ଗଙ୍ଗା ଜଳ ଦିଏ, ଲୋକଟା ମୁକ୍ତି ପାଇଯିବ।
ମୁକ୍ତି ହବ, ପାଇବ।
ଛଳରେ ଏ ଗଙ୍ଗା ଜଳକୁ ପାନ କଲେ ମୁକ୍ତି ଅଛି।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ମୁକ୍ତି କୋଉଠି?
କୋଉଠି?
କହିଲେ ବାରଣାସିଆ ଜଳେ ସ୍ଥଳେ।
ହଁ ହଁ।
ବାରଣାସିଆ ବୋଲନ୍ତି ଆଜି ରହୁଛି କାଶୀ।
କାଶୀ କାଶୀ।
କାଶୀର ଜଳ, ଯଦି କାଶୀର ଜଳରେ ସ୍ନାନ କଲ ବା କାଶୀର ଜଳକୁ ପାନ କଲ, ତାହେଲେ ମୁକ୍ତି ଅଛି।
ବେଶ, ମୁକ୍ତି ଅଛି।
କାଶୀ ଧାମରେ ଯଦି ରହିଲ,
ମୁକ୍ତି ଅଛି।
ସେଥିରେ ମୁକ୍ତି ଅଛି।
ତାପରେ
କିନ୍ତୁ ଆମର ଗୋଟେ ହଉଛି ପବିତ୍ର ଧାମ।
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 ସେ ପବିତ୍ର ଧାମରେ ତିନିଟା ଜାଗାରେ ମୁକ୍ତି ଅଛି।
ଧାମରେ ତିନିଟା ଜାଗାରେ ପବିତ୍ର ଧାମରେ ଆମ ଓଡ଼ିଶାରେ।
ଓଡ଼ିଶା।
ଓଡ଼ିଶା।
କହିଲେ ଏ ଓଡ଼ିଶାର ପବିତ୍ର ଧାମ କିଏ?
କିଏ?
ନା ନୀଳାଚଳ ଧାମ।
ହଁ
ଯୋଉ ନୀଳାଚଳ ଧାମରେ ତିନିଟା ଜାଗାରେ ମୁକ୍ତି ଅଛି।
ଧାମରେ ସାର୍ କୋଉ କୋଉ ଜାଗାରେ?
ଗୋଟିଏ ହଉଛି ଜଳେ, ସ୍ଥଳେ, ଅନ୍ତରୀକ୍ଷେ।
ଜଳେ, ତଳେ, ଅନ୍ତର ହଁ ମାନେ
ଅର୍ଥାତ ମହୋଦଧିରେ ସ୍ନାନ କଲେ, ମହୋଦଧିର ଜଳକୁ ପାନ କଲେ ମଣିଷ ବିବେକୀ ମୁକ୍ତି ପାଏ।
ମୁକ୍ତି ପାଏ।
ବଡ଼ ଦାଣ୍ଡର ଧୂଳିକି ଯଦି ମଥାରେ ବୋଳି ଦିଏ, ମୁକ୍ତି ହେଇଯାଏ।
ଦିଏ, ହେଇଯାଏ।
କହନ୍ତି ଛୁଆଟାକୁ 22 ପାବଛରେ ଗଡ଼େଇ ଦେ, ଧୂଳି ଲାଗିଯିବ,
ହଁ ହଁ ହଁ।
ସେଥିରେ ମୁକ୍ତି ଅଛି।
ଅଛି ଆଉ।
ମୁକ୍ତି ଅଛି।
ଅନ୍ତରୀକ୍ଷେ
ଅନ୍ତରକ୍ଷେ
ଅର୍ଥାତ ଆକାଶ ମାର୍ଗକୁ ଚାହିଁଲେ ମୁକ୍ତି ମିଳେ।
ଚାହିଁଲେ
ଅଛି।
ସାରେ ଆକାଶ ମାର୍ଗକୁ ଚାହିଁଲେ ମୁକ୍ତି।
ହଁ।
କୋଉଠି?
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 ଆପଣମାନଙ୍କର ମେହର
ମେର
ମେହେର ମେହେର।
ଗୋଟିଏ ପଦ କହିଲେ,
କଣ କହିଲେ?
କଣ କହିଲେ?
କହିଲେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପେଙ୍କେ
ଡାକେ
ପାପେଙ୍କି ରାୟ ନୀଳ ନଗନଗରୀ ପାର। କହିଲେ ଏ ନୀଳ ନଗନଗରୀ କି ଆସ ପାର ହେଇବା।
ପାର ହବା।
କୋଉଠି?
କୋଉଠି?
ନା ଶ୍ରୀମନ୍ଦିରର ଅଗ୍ରଭାଗରେ ଉଡୁଛି ଯୋଉ ପତିତ ପାବନ ବାନା,
ବାନା ବାନା
ବାନା
ସେ ବାନା ଯେତେବେଳେ ଫର ଫର ହେଇ ଉଡୁଛି,
ଉଡୁଛି।
ଉଡୁଛି।
କବିଙ୍କ ମତ ଆଧାର କରି ଇଏ ପତାକା ହଲୁନି ଯେ ଇଏ ପାପୀମାନଙ୍କୁ ଆମନ୍ତ୍ରଣ କରି ଡାକୁଛି।
ହରି
ଡାକୁଛି।
ଡାକୁଛି।
କହିଲେ ହେ ପାପୀମାନେ, ଇଏ ପବିତ୍ର ନୀଳାଚଳ ଧାମକୁ ଚାଲି ଆସ।
ହଁ ହଁ, ଆସ।
ଇଏ ପବିତ୍ର ନୀଳାଚଳ ଧାମକୁ ଚାଲି ଆସିଲେ ତମର ଜୀବନ ମୁକ୍ତି ପାଇଯିବ।
ହା ହା।
ତା ମାନେ ସାର୍ ଆପଣଙ୍କ କହିବା କଥା ଆଜି ଯୋଉ ବିଷୟ ହବ ସେଇ ନୀଳାଞ୍ଚଳ ଉପରେ,
ନୀଳାଚଳ, ନୀଳାଞ୍ଚଳ ନୁହଁ।
ତାହାରି ଉପରେ ନା କଣ?
ହଁ।
ପାଠୁଆ ଛୁଆଟା
ପାଠୁଆଟା।
ନିର୍ମଳରେ
କୁହନ୍ତୁ କୁହନ୍ତୁ।
ସାରେ
ସେହି ପତାକା କୁ ଯିଏ ଧାରଣ କରିଛି,
ପତାକା କରିଛି,
ଯାହା ଉପରେ ରହିଛି ସେ ପତାକା,
ପତାକା
ତେଣୁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ତମେ
ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ବିବେକୀ ମହୋଦୟ ପାଦ ଦିଏ
ରେ ଦିଏ
ମୁକ୍ତି ପାଇଯାଏ।
ପାଇଯାଏ।
ଆଉ ଗୋଟିଏ ମାର୍ଗ ଅଛି।
ଆଉ ଗୋଟିଏ ମାର୍ଗ
କହିଲେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ ହଁ।
କହିଲେ ଯେତେବେଳେ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା ହୁଏ, ଜଗନ୍ନାଥଙ୍କୁ ଯଦି ରଥ ଉପରେ ଆମେ ରଥ ଉପରେ ଜଗନ୍ନାଥଙ୍କୁ ଦେଖୁ,
ହୁଏ,
ଦେଖୁ
ଦେଖୁ
ତାହେଲେ ଆମେ ମୁକ୍ତି ପାଇଯାଉ।
ମୁକ୍ତି ପାଇଯାଉ
ଦର୍ଶନ କଲେ ମୁକ୍ତି ପାଇବ।
ପ୍ରାସଙ୍ଗିକ ମତକୁ ଯଦି ଆଧାର କରାଯାଏ ନିର୍ମଳ, ଏହା କ'ଣ ସତ୍ୟ?
ଯାଏ। ଆଉ ସାର୍ ଆପଣ କହୁଛନ୍ତି, ଆଉ କଣ ମିଛ ଆପଣ କହିଲେ?
କହୁଛନ୍ତି
ନାଇଁ ନାଇଁ,
କଣ ନାଇଁ ନାଇଁ ସାର୍, ନାଇଁ ନାଇଁ କଣ
ପୁରାଣ ମତ କହିଛି,
ଯାଉ ଯାଉ
କହିଛି?
କହିଲା ରଥେ ତୁ ବାମନମ ଦୃଷ୍ଟ୍ୱା, ରଥ ଉପରେ ବାମନ ରୂପୀ ଭଗବାନଙ୍କୁ ଦେଖିଲେ ତୋର ପୁନର୍ଜନ୍ମ ହବନି।
ଦୁଷ୍ଟା ରଥ ରଥ ଉପରେ ସାରେ ମୋ ମୁଣ୍ଡ ତ କାମ କରୁନି, ମୁଁ କଣ କରିବି?
ହେବ ଆଉ।
କେ ବାମନ ରୂପୀ ଜଗନ୍ନାଥ କଣ
ର ର ର ର ର।
ପ୍ରଭୁଙ୍କର 10 ଅବତାର ଭିତରେ
ହଁ।
ଭିତରେ
ଗୋଟିଏ ଅବତାର ହଉଛି ବାମନ।
ବାମନ ବାମନ।
ବାମନ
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 ହଁ ବାମନ ବାମନ।
ବାମନ
ବାମନ ବା ବା।
ବାମନ
ର ବା କିଏ
କିଏ?
କଣ
ମାର ସ୍ୱାମୀ।
ର
ଏ ନା ରେ, ସିଏ ନୁହଁ।
କଣ କେ ବାମନ କହୁଛନ୍ତି ଆପଣ?
ର ର।
ବିଶ୍ଳେଷଣ ବାମନ,
ବାମନ
ବାମନ।
ମନକୁ ଯଦି ବାକୁ ବା ସହିତ ସଂଶ୍ଳିଷ୍ଟ କରିଦିଆଯାଏ ଏବଂ ସେହି ବାକୁ ଯଦି ନିୟନ୍ତ୍ରଣ କରାଯାଏ, ତାହେଲେ ମୁକ୍ତି ପାଇବ।
ମନକୁ ଯାଏ
ପାଇବୁ ଆଉ ବୁଝି।
ବାକୁ ଯଦି ନିମନ୍ତ୍ରଣ କରାଯାଏ।
ଏ ବା କିଏ?
ବାକି କକା।
ବାକି ତୁମ ବାପା।
କକା।
ନାଇଁ ନାଇଁ, ଆପଣମାନଙ୍କର କରମଳା ଚାନ୍ଦ ଅଭିନ୍ନ ସୁନ୍ଦର ଠାକୁର ଅଭିରାମ ପରମହଂସ
କଣ ଲେଖିଲେ?
ହଉ ହଉ ହଉ।
କହିଲେ, ହେ ବା କିଏ?
କିଏ?
କହିଲେ, କୋଇଲି ଇଏ ବାର ବାର ଯାଉଅଛି ବହିଲୋ,
ଲୋ କୋଇଲି ଲା କୋଇଲି ବାର ବାର ଯାଉଅଛି ବାହି, ଲୋ କୋଇଲି ଲୋ କୋଇଲି ବାର ବାର ଯାଉଅଛି ବାହି, ବାର ବାର କୋ
ହିଲୋ କୋଇଲି ବାର
ଆରେ ବାର ବାର ବାର
ବାର ବାର
ଓ ବାର
ବାର ବାର ବାର କୋ
ହଉ ବାର ବାର ବାର
ରଖ ତୁ କୁଣ୍ଢାଇଲୋ
କୋଇଲି ଲୋ କୋଇଲି ବାର ବାର ଯାଉଅଛି ବାଇ,
ଲୋ କୋଇଲି ଲୋ କୋଇଲି
ହିଲୋ।
ବାର ବାର
ଯାଉ ଆଜି
ବାଇ।
ହେ ମୋର ଗୁଣଗ୍ରାହୀ ବିବେକୀ କଦମ୍ବ, ଆପଣମାନେ ଯଦି ଏ ବାକୁ ନିଜର ଆୟତ କରି ରଖିପାରିବେ, ତାହେଲେ ଏ ଜୀବ ମୁକ୍ତି ପାଇବ,
ପାଇବ ଆଉ।
ମାନେ ସାରେ, ମାନେ ବାୟୁକୁ ଯଦି ନିୟନ୍ତ୍ରଣ କରିକି ରଖିବେ।
ହୁଁ, ବଞ୍ଚିବୁ ଆଉ।
ତାହେଲେ ବଞ୍ଚିବୁ
କକା, ମୋର ତ କାହିଁ ବାୟୁ ରହୁନି ବାଗରେ।
ବଡ଼ବାପା। ସାରେ, ମାନେ ଆପଣ କହିବା କଥା ପବନ ବାହାରକୁ ଗଲେ ଆମେ ମରିବା, ଏଇଆ ତ?
ହଁ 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 ହଁ
ନିଶ୍ଚୟ।
ଦେଖିଆ, ଆପଣ ଟିକେ ଆଗେ ଟ୍ରାଏଲ କରନ୍ତୁ।
ହଁ।
ଆରେ ପବନକୁ ଯଦି ଶରୀର ଭିତରୁ ବାହାର କରିଦିଅ
ଦିଅ।
ତାହେଲେ ମରିବ।
ମରିବ।
ସାରେ, ପବନ ବାହାରିଲେ ଆମେ ବଞ୍ଚିବୁ।
ପବନ ବାହାରିଲେ ବଞ୍ଚିବ।
ଆଉ ଆଉ
ହଁ ହଁ ହଁ।
ନିର୍ମଳ, ପବନ ବାହାରି ପାରିବନି।
ସାରେ, କଣ ବାହାରି ପାରିବନି?
ବାହାରୁନି,
ପବନକୁ ଯଦି ବାହାର କରି ଦିଆଯାଏ ତାହେଲେ ତମେ ମରିଯିବ।
ମରିଯିବ।
ପ୍ରମାଣ,
ପ୍ରମାଣ
ପ୍ରମାଣ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ କଦମ୍ବ, ଆପଣମାନେ ଯାହା ବି ଭକ୍ଷଣ କରନ୍ତି
ହଁ ହଁ
କରନ୍ତୁ।
ହଁ।
ପ୍ରଥମେ ପବନକୁ ନିବଦ୍ଧ କରିବେ।
ଆଉ
ପବନ ନିବଦ୍ଧ ନ କଲେ ଆପଣ କୌଣସି ଦ୍ରବ୍ୟକୁ ଗ୍ରହଣ କରିପାରିବେ ନାହିଁ, କୌଣସି କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ।
ନାହିଁ।
ହବନି।
ଏହା ହେଉଛି ଚିରନ୍ତନ ସତ୍ୟ।
ସତ୍ୟ
ହଁ ହଁ।
ନିର୍ମଳ, ପଥରଟେ ଯେତେବେଳେ ମଣିଷ ଉଠାଏ
ସାରେ।
ଉଠାଏ।
ଉଠାଏ।
ସେତେବେଳେ ପ୍ରଥମେ ଆଗେ ପବନ ନିଶ୍ୱାସକୁ ଟିକେ ଆୟତ୍ତ କରିକି ରଖେ,
ହଁ
ହଁ ହଁ
ନାକ ପୁଡ଼ିଆକୁ ନିଶ୍ୱାସକୁ ବନ୍ଦ କରିକି ତା ବଳ ଅନୁସାରେ ପଥରକୁ ଉଠାଏ,
ହଁ।
ହଁ, ନାଇଁ,
ନହେଲେ ସେ ଉଠେଇ ପାରେନି।
ନା,
ବନ୍ଦ କରିଦେଲେ ବଳ ପାଇବ, ବଳ।
ବଳ ବଳ
ଆଉ
ତେଣୁ ଏ ବନ୍ଦ କଲେ ବଳ ପାଇବୁ, ଯଦି ବନ୍ଦ ନ କରୁ
ବଳ। ହଁ, ମରିବ।
ବଳ ପାଇବ ନାହିଁ।
ସେଇଭଳି ଭାବରେ ଏ ପବନକୁ ଆୟତ୍ତ କରିବାକୁ ହେଲେ ତାହେଲେ ତୁ ଯାଇ ମୁକ୍ତି ପାଇବୁ।
ହୁଁ, ଯାଉ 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 ଯାଉ।
ନିର୍ମଳ, କହିବାର ଉଦ୍ଦେଶ୍ୟ, ତେଣୁ ଏ ବା ମନ,
ଉଦ୍ଦେଶ୍ୟ। ବାମନ।
ଅର୍ଥାତ୍ ଏ ମନକୁ ଯଦି ବା ଭିତରେ ଆବଦ୍ଧ କରିକି ରଖିବ ତାହେଲେ ମୁକ୍ତି ପାଇବ।
ମନକୁ ରଖିବ,
ପାଇବ।
ମୁକ୍ତି ପାଇବ।
ତେଣୁ ମୁକ୍ତିର ମାର୍ଗ ଅଛି କୋଉଠି
କୋଉଠି?
କୋଉଠି ଅଛି?
ନା ପବିତ୍ର ଶ୍ରୀକ୍ଷେତ୍ର ଧାମ।
ହଁ ହଁ
ପବିତ୍ର ଶ୍ରୀକ୍ଷେତ୍ର ଧାମରେ
ହଁ ହଁ।
ଧାମରେ ଦିଏ।
ଯିଏ ପାଦ ଦିଏ ସେଇ ଜାଗାରେ ସେ ମୁକ୍ତି ପାଏ।
ତାହେଲେ ଆଜି ଜଣଙ୍କ କଥା କୁହନ୍ତୁ, କିଏ ମୁକ୍ତି ପାଇଥିଲେ?
କିଏ ମୁକ୍ତି ପାଇଥିଲେ?
ପାଇଥିଲେ ଜଣଙ୍କ
ପାଇଲି।
ନିର୍ମଳ, ଶୁଣୁ ଶୁଣୁ,
କଥା କୁହନ୍ତୁ।
କୁହ କୁହ।
କିଏ ମୁକ୍ତି ପାଇଛି?
ପାଇଛି।
ସାର୍ କିଏ?
କହିଲେ ଶ୍ରୀକ୍ଷେତ୍ର ଅନତି ଦୂରେ ଅବନ୍ତୀ ରାଜ୍ୟ ବ୍ୟବହାରେ,
ଇଏ ହେ ଇଏ
କହିଲେ ଏ ଲୋଭାକେ ନ ହେବ ଦେଖି ଏ ସୁଷମାରାଜି,
ହେ ହେ
କହିଲା ସମସ୍ତ ପ୍ରସାଦ ଗାତ୍ର ଚାରୁ କଳାରେ ମଣ୍ଡିତ,
ଇଏ ହେ
କହିଲେ ଶତ ଶତ ଭାନୁ ପ୍ରାୟ ଉଠେ ବିରାଜି,
ହେ ହେ
ଏ ପ୍ରସାଦ ଅଟାଳି ଝଟକ ନିର୍ମଳ କହିଲେ ଶ୍ରୀକ୍ଷେତ୍ର ଅନତି ଦୂରେ,
ସାରେ ଦୂରେ,
ପବିତ୍ର ଶ୍ରୀକ୍ଷେତ୍ର ଧାମର ଅଳ୍ପ ବାଟରେ, ଅଳ୍ପ ଦୂରରେ ଗୋଟେ ଥିଲା ଅବନ୍ତୀ, ଅବନ୍ତୀ ନଗରୀ।
ଦୂରରେ ଅବନ୍ତୀ
ସେହି ଅବନ୍ତୀ ନଗରୀ
ଆଜ୍ଞା।
ନଗରୀ
ସୁନ୍ଦର କାରୁକାର୍ଯ୍ୟ ମଣ୍ଡିତରେ ବିରାଜିତ ରହିଛି।
ରହିଛି।
ସେ ପ୍ରାସାଦ ଗୁଡ଼ିକ କେମିତି ହେଇଛି
କେମିତି ହେଇଛି
ଏବଂ ସେ ପ୍ରାସାଦର ବର୍ଣ୍ଣକୁ ଦେଖି କବିମାନଙ୍କ ମନ ଭିତରେ ଟିକେ ଗୋଟେ ଭାବନା ଆସିଲା।
ଦେଖି ତାହେଲେ କେମିତି ଦେଖା ଯାଉଥିଲା, କୋଉ କବି କଣ କହିଲେ ଟିକେ ଜାଣିବା ନା ଆଉ।
ହଉ ହଉ।
ହଉ ହଉ।
ନିର୍ମଳ କହିଲେ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ର ଚୂଡ଼ା।
ଆରେ ଧୀରେ ହୋ।
ଏ ମୋର ଗୁଣଗ୍ରାହୀ ପଣ୍ଡିତ କଦମ୍ବ, ଏ ସମସ୍ତ ଧବଳ ପ୍ରାସାଦ ମାନ,
ହଁ,
ମାନ
ପ୍ରାସାଦ ଗୁଡ଼ିକ ହଉଛି ଧଳା ବର୍ଣ୍ଣ।
ଧଳା
ଧଳା ଉପରେ
ସେଇ ଧଳା ବର୍ଣ୍ଣ ଉପରେ ସୁବର୍ଣ୍ଣ
ସୁବର୍ଣ୍ଣ
ସୁବର୍ଣ୍ଣ ଆଜ୍ଞା।
କୁମ୍ଭ,
କୁମ୍ଭ
ସୁନାର ମାଠିଆ
ମାଠିଆ
ସୁନା ଆମେ କାନକୁ ଲଗେଇବାକୁ ପାଉନୁ।
ସ୍ଥାପନ କରିଛନ୍ତି।
ହଁ,
କହିଲେ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି
ଧରି
ଦିଶନ୍ତି
ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି।
ପରି ପରି କହ
ଚନ୍ଦ୍ରଚୂଡ଼ ବୋଲନ୍ତେ ଅକର୍ମ କର୍ମଦାୟକ ଶଙ୍କର ଭଗବାନ।
ଶଙ୍କର
ଭଗବାନ।
ଏଇ ଶଙ୍କର ଭଗବାନଙ୍କର ମସ୍ତକରେ ଶୋଭା ପାଆନ୍ତି ଚନ୍ଦ୍ର।
ଭଗବାନ ମସ୍ତକରେ ଚନ୍ଦ୍ର।
ଅକର୍ମ କର୍ମଦାୟକଙ୍କର ରୂପରେ ଯେତେବେଳେ ବିଭୂତି ଭଳିଆ ହେଇଯାଏ, ବର୍ଣ୍ଣ ଅଛି ଧଳା।
ହଁ ହଁ,
ଧଳା
ଧଳା।
ସତେ ଯେପରି ହିମାଳୟ ପର୍ବତରେ ଅକର୍ମ କର୍ମଦାୟକ ଶଙ୍କବାନ ଆଜି ଚନ୍ଦ୍ରକୁ ମୁଣ୍ଡରେ ଧାରଣ କରି
କରି।
ହଁ ହଁ,
ସତେ ବସିଛନ୍ତି କି ଅବନ୍ତୀ ନଗରୀରେ,
ହଁ ହଁ,
ଏଇଭଳି ଭାବରେ ସେ ହେଉଛି ପ୍ରାସାଦ।
ପ୍ରାସାଦ
ପ୍ରାସାଦ ପ୍ରାସାଦ ହେଲା କଣ?
ଆଚ୍ଛା ନିର୍ମଳ, ଯଦି ସେ ଅବନ୍ତୀ ନଗରୀ ସମସ୍ତଙ୍କ ପ୍ରାସାଦ ଉପରେ ପୂର୍ଣ୍ଣ ସ୍ୱର୍ଣ୍ଣ କୁମ୍ଭ ଥାଏ,
ସାରେ ନଗରୀ ଥାଏ।
ଚୋର ଥିବେ?
ହଁ ହଁ ହଁ, ସେ ରାଜ୍ୟରେ ଚୋର ଥିବେ।
ଆଉ ସାରେ ଏ ଯୋଉଠି ଛାତ ଉପରେ କହୁଛ ସୁନା କଳସ ଗୁରା ଥୁଆ ହେଇଛି, ଆଜି ଚୋରି ହବନି ଆଉ କଣ ଖାଲି ହବ?
ହଁ, ନିଶ୍ଚିତ।
ନାଇଁ ନାଇଁ,
ହଉନି।
କଣ
ଆପଣମାନଙ୍କୁ ପ୍ରମାଣ ଦେବେ କିଏ
କିଏ
କିଏ କିଏ
ନା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କଣ ପ୍ରମାଣ ଦେବେ?
କଣ ଦେଲେ ଘଣ୍ଟ ପୁଅ?
ଗୋଟିଏ ପଦ କହିଲେ ସେ ରାଜ୍ୟରେ, ସେ ଅବନ୍ତୀ ନଗରୀରେ ଯାହା ଅଛି ତାହା ନାହିଁ,
ନଗରୀରେ ଯାହା ଅଛି।
କଣ ମୋ ଯାହା ଅଛି ତା ନାହିଁ।
ବଡବାପା ଟିକେ ଶୁଣ, ଯାହା ନାହିଁ
ଯାହା ନାହିଁ ତାହା ଅଛି।
ବାଇଆ ବାଇଆ କବି ଲେଖିଦେଲେ ଯାହା
ହେ
ଭାଇଆ ନା ତତେ ର
ଶୁଣ ଶୁଣ, ସେ ଅବନ୍ତୀ ନଗରୀରେ କଣ ଅଛି କଣ ନାହିଁ?
କଣ ଅଛି ଜାଣିବା ଆଗେ।
କହିଲେ ଗୋଚର ନାହିଁ ଯହିରେ
ଆଗୋଚର ନାହିଁ ଯହିରେ,
ଚଉର ଶବ୍ଦ ଶ୍ରୁତିରେ,
ଆହା ଚଉରା ପଦଉ ଚାଇରେ,
ଗୋଚର ଅଛି ଚଉର ଶବ୍ଦ ଶ୍ରୁତିରେ,
ଆହା ଗୋଚର ଚଉର ସତ୍ୟ ରଚିରେ,
ଗୋଟିଏ ବିଟପି ନାହିଁ,
ଆହା ଗୋଟିଏ ବିଟପି ନାହିଁ,
ବହୁ ବିଟପିରେ ସୋହି।
ଆହା ବହୁ ବିଟପିରେ ଶୋଇ,
ଇଏ ଗଣିକା ଶିର ମଣ୍ଡନ ଅଛନ୍ତି ବହି, ଗଣିକା ଶିର ମଣ୍ଡନ
ଆହା ଗଣିତ ବିଜନ ଶୋଇ,
ଆଜି ଗଣିକାରେ ଲମ୍ପଟ ନାହିଁ,
ଏ ଗଣିକାରେ ଲମ୍ପଟ ନାହିଁ,
ଗଣିକାରେ ଲମ୍ପଟ ନାହିଁ,
ଗଣିକାରେ ଲମ୍ପଟ ନାହିଁ,
ଗଣିକା ଶିର ମଣ୍ଡନ ଅଛନ୍ତି।
ଆରେ ଗଣିକାରେ ଲମ୍ପଟ।
ଦର୍ଶକ ବନ୍ଧୁ, ଏହି ପାଲାର ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ହଁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।